ହ୍ୟାଲୋ ଗାଇସ୍, ଇଏ ହେଲି ମୁଁ, ଇଏ ହେଲା ସୋନାଲି, ଇଏ ହେଲା ଏନ୍ କେ ନେଳିଆ, ଯିଏ ଆମକୁ ଦେଖି ଖାଲି ଦୌଡ଼ିଛି। ଏ ବ୍ଲଗ୍ରେ ପାର୍ଟିସିପେଟ୍ କରିବନି। ଆମ ବ୍ଲଗ୍ ଆରମ୍ଭ ହେଲା ଏଇଠାରୁ। ତ ଆମେମାନେ ବହୁତ ଦିନ ପରେ ଦେଖା ହେଇଛୁ ନା? କେତେ ଦିନ ପରେ ନୁହଁ? ଆମ ଫ୍ରେଣ୍ଡ, ହଁ, 3 ବର୍ଷ ହେଇଯିବ। ତମ ବାହାଘରକୁ ବି ଯାଇଥିଲୁ ନା ନାଇଁ? ତାହେଲେ ଇଏ ବି ଯାଇଥିଲା। ଇଏ କିଛି କହିବାକୁ ପ୍ରିଫର କରୁନାହାନ୍ତି, ସେ ଖାଲି ସେ ଟିକେ ଲାଜେଇ ଯାଉଛନ୍ତି।
ଚାଲ ଚାଲ ଚାଲ।
ଏନକେ, ଏଇଆକୁ କହିକି ମୁଁ ବ୍ଲଗ୍ରେ ତୋର ବେଜ୍ଜତି କରିବି ଆଜି।
କାହିଁକି କରୁଛୁ? ଚାଲ ଚାଲ ଚାଲ।
ଦେଖ, ସିଏ ଆଜି ଆସୁ ଆସୁ ମୋର ବେଜ୍ଜତି କରିଛି। ମୁଁ ଆଜି ବେଜ୍ଜତିର ବଦଲା। ଏଇଠି ଆମ ନେଳିଆର ଚାଲି ଦେଖ। ସୋନାଲି, କ'ଣ କହିବାକୁ ଚାହୁଁଛ ଏ ଚାଲି ଦେଖ? ମଟକ ମଟକ କେ ରବିନା ଟଣ୍ଡନ, ସିଏ ସେଇଆ ଚାଲିଛି। ଆଉ ଆମେ ସେବେ ଆସିଥିଲୁ, ଏଇଠି ଖାଇଥିଲୁ ଚନ୍ଦନ, ହଁ, ଚନ୍ଦନ ବିରିୟାନୀରେ। ଆଜି ବି ଖାଉଛି। ହଁ, ସେଇ ମୋହନ ରସୁଲଗଡ଼ରେ। ବାଉଳା ହେଇଗଲା। ଫାଇନାଲି ବହୁତ କିଛି ଡିସାଇଡ଼୍ କରିସାରିଲା ପରେ ଆମର ମେନୁ ଡିସାଇଡ଼୍ ହେଇଗଲା। ତାପରେ ଷ୍ଟାର୍ଟର ପାଇଁ, ଆମେ ଷ୍ଟାର୍ଟର ପାଇଁ ପନିର ଦେଇଛୁ, ତାପରେ ଦେଇଛୁ ବିରିୟାନୀ, ଲାଛା ପରଟା। ଇଏ ମାରିବାକୁ ଉଠିଲେଇଲୁ। ଦେଖ, ସ୍ୱାର୍ଥପର ସାଙ୍ଗମାନେ ଯଦି, ସ୍ୱାର୍ଥପର ସାଙ୍ଗମାନଙ୍କର ଯଦି କିଛି ରୂପ ଥାଏ, ସିଏ ହେଲା ଏଇଆ, ଏଇଟା ଦେଖ। ଆଉ ସହାନୁଭୂତି ସାଙ୍ଗମାନଙ୍କର ଯଦି ରୂପ ଥାଏ, ସେଇଟା ଦେଖ ଏଇଟା। ଏତେ ସବୁ ବକବାସ କରିବା ଭିତରେ ଆମ ଷ୍ଟାର୍ଟର ପଳେଇ ଆଇଲା। ଷ୍ଟାର୍ଟର କିଏ ଖାଇବ? ଏଇଟା ପୋଛୁନ ଟିକେ। ଷ୍ଟାର୍ଟରଟା ଏମିତି ଦେଖାହେଉଛି। ଆଉ ଡେରି ନ କରି ସିଏ ଖାଇଗଲେ। ଆମେ ଦୁଇ ଜଣ ଏଠି, ସିଏ ବସିଛନ୍ତି, ମୁଁ ଏଇଠି ବସିଛି। ଆମର ଖିଆ ଆରମ୍ଭ ହେଇନି। ୟାକୁ ଦେଖୁନ, ମାନେ ଜଙ୍ଗଲି ନେଳିଆ।
ଜଙ୍ଗଲ ବି ପଳେଇଥିଲେ ହେଇଥାନ୍ତା।
ନେଳିଆ। ପିଲାଟା ଏମିତି ସର୍ଭ କରିଛି ଯେ ବିଞ୍ଚି ସାଇଯାଇଥିବ। ମୁଁ ତ ଏଠି ମୋର ଖାଇ ଲାଗିଲେ। କି ବ୍ଲଗ୍ ମୁଁ କରୁଛି, ମୋତେ ଏଠି ସମସ୍ତେ ଅନଉଛନ୍ତି ମୁଁ କ'ଣ କରୁଛି ବୋଲି। ଭିଡ଼ିଓ କରୁଛି।
ପନିର। ନିଅ ଗାଇସ୍, ତମମାନଙ୍କ ପାଇଁ।
ନିଅ ନିଅ।
ଏ ଗାଇସ୍, ତମେ ତ ଖାଇପାରିବନି ଭାଗ।
ଗାଇସ୍, ଏଇଟା ଆମ ଆଡ଼ୁ ତମମାନଙ୍କ ପାଇଁ ହେଲା, ଖାଇଦେବ ଫଟୋରେ ଦେଖିକି। ଛେଳି ସେଇଠି ବଇଛନ୍ତି।
ଗାଇସ୍, ଏଇଟା ମୋ ତରଫରୁ ତମମାନଙ୍କ ପାଇଁ।
ଆମେ ତିନି ଜଣ ମିଶିଲେ ଏମିତି ହିଁ ଢିଣ୍ଡି ହେଇ ଦିନ ପଳାଏ। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ସତରେ ମିଶିକି ବହୁତ ବଢ଼ିଆ ଲାଗୁଛି। ମୁଁ କିନ୍ତୁ ଖାଇବା ଉପରେ କନସେନ୍ଟ୍ରେଟ୍ କରୁଛି। ନା, ଦେଖ, ଇଏ କ'ଣଟେ ଅଫ୍ କ୍ୟାମେରାରେ କ'ଣଟେ କହିବାକୁ ଚାହୁଁଛି, ମୋତେ ବି ବେଜତ କରିବାକୁ ଚାହୁଁଥିବ, ସେଥିପାଇଁ। ଆସିଗଲା ଆମର ମେନ୍ କୋର୍ସ। ଏଠି ସେଲ୍ଫ ସର୍ଭିସ୍। ଏନକେ ବାଢ଼େ, you R a waiter. ବାଢ଼େ ବାଢ଼େ ବାଢ଼େ। ଆମେ ଦୁଇ ଜଣ ଏଠି ମହାରାଣୀ ଭଳିଆ ବସୁଛୁ। ଦେଖ ଆମର ସେନାପତି, ସେନାପତି ଭଲସେ ବାଢ଼। ସେନାପତି, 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 ମୋ ଆଡ଼େ ବନେଇ ଦେଇଛୁ କି ନା? ହେଇପାରିବନି, ମୋ ଆଡ଼େ ପନିର ଦେଇନୁ।
ତୋର ସବୁ ଯାକ ପନିର ତୋରି ଉପରେ ଯାଇଛି।
ସତରେ ନା କ'ଣ? ତାହେଲେ କ'ଣ କରିବି ମୁଁ? ମୁଁ ଖୁସି ହେଇଗଲି। ଇଏ ପନିର ପାଇଁ ଏକ୍ସାଇଟେଡ଼ ନୁହଁ, କାରଣ ଇଏ ନନ୍ ଭେଜିଟେରିଆନ୍, ସେଥିପାଇଁ। ମୋର ଖାଲି ଚାଉଳ ଥିଲା, ତାର ମସଲା ଥିଲା। ଦେଖ, ଆମର ଏଇଠି ଅଲ୍ଟରନେଟ୍ ହେଉଛି ଏମିତିଆ ଖାଇବା। ଆମେ ଗାଈ ଗୁହାଳ କରିସାରିଲେ ଏଇଟାକୁ। ଗାଇସ୍, ଆକ୍ଚୁଆଲି ମୁଁ ତାଙ୍କ ବୋତଲକୁ ଷ୍ଟାଣ୍ଡ କରିଦେଇଛି, ହେଲା, ସେଇଆ ଡିସ୍କସନ୍ କରୁଛି।
ଗାଇସ୍, ଦେଖ ଏଠି ସୋନାଲିର ଜୋତା। କିଏ?
ଏଇ।
ସେ କଥାଟା ସେପଟକୁ ବି ପାସ୍ କଲେ ବଢ଼ିଆ ହବ, ତାର ବି ବୟସ ହେଇଗଲାଣି।
ସେଇଟା କହୁଛି, କେମାନେ ମାନେ କିଛି ବାହା
ଆଗ ଏନକେ ବାହା ହଉ, ତା ବରଯାତ୍ରୀରେ ନାଚିବା, ତାପରେ ଆମେ ବାହା ହବା।
ନା, ମୁଁ ବାହା ହେଇସାରିଲିଣି ଗାଇସ୍, ଦେଖ।
ମୁଁ ଚାହୁଁନି, ମୁଁ ଚାହୁଁନି। ଆଜିକାଲି ବାହା
ନା, ସେ ହବାକୁ ପଡ଼ିବ ନା, ମୁଁ ଏକୁଟିଆ ନ କଲେ ସେ ନ
ଗାଇସ୍, ଗୋଟେ ଭଲ ପୁଅଟେ ଦିଅ, ବାହା ହବା। ନା ଆଗକୁ ନା ପଛକୁ କେହି ନାହାନ୍ତି, ଆଉ ସେଥିପାଇଁ।
ଛତ୍ର ବଜାର ଏଇଟା।
ତା ପାଇଁ ଛତ୍ର ବଜାରରୁ ମିଳିଯିବ, ତା ପାଇଁ କିଛି କହିବା ଦରକାର ନାହିଁ। ଫାଇନାଲି ଆମ ପ୍ଲେଟ୍ ସଫା ସବୁ ହେଇଗଲା। ଆରେ ସୋନାଲି, ରହିଯା, ରହିଯା, ଏଇଟା ଶାଶୁଘର ନୁହଁ। ଏ ପିଲାଟା ଟ୍ରୋମାରେ ବଞ୍ଚୁଛି। ସିଏ ରେଷ୍ଟୁରାଣ୍ଟରେ ଆସି ଶାଶୁଘର ଭାବି ସାରିକି ଉଠେଇବାକୁ ଯାଉଛି। ଯା, ସଫା କରିଦେଇ ଯାଅ, ଆମ ଖାଇବା ଖର୍ଚ୍ଚ ମାଫ ହେଇଯିବ।
ସତରେ ମୋ ମନେ ନାହିଁ, ମୁଁ କ'ଣ କରିବି? ଏଇଟା ରିଏଲ୍ କଥା, ମୋ ସହିତ ଏମିତି ଥରେ ଆଗରୁ ହେଇସାରିଛି।
ଆମର ଏଠି ରିଲ୍ସ କରାକରି ହେବେ ବୋଲି ହସି ହସି ଗଡ଼ିଗଲେ।
ଗାଇସ୍, ଗଧମାନେ ସାଙ୍ଗରେ ଆସିକି ମୋ
ଏଇ, ତୋର କେତେବେଳେ ଟାଇମ୍?
ଏମାନେ ସାଙ୍ଗେ ଆସିକି ମୋ ଟାଇମ୍, ମୋ ରବିବାର ସବୁ ଖରାପ ହେଇଗଲା।
ତୋର କେତେବେଳେ ଟାଇମ୍?
ମୋ ଟାଇମ୍ ଆସିଗଲାଣି, ମୁଁ ଯାଉଛି।
ତା ଟାଇମ୍ କେବେ ଆସିବନି। ଆଜି ଯାଏଁ ଜୀବନରେ ତା ଟାଇମ୍ ଆସିନି କି ଆସିବନି। ଆମର ମିଟିଂ ସରିଗଲା।
ମିଟିଂ ସରିଗଲା, ମୁଁ ବହୁତ ଦୁଃଖରେ ଅଛି। ମୋତେ କୁଆଡ଼େ କେହି ବୁଲିବାକୁ ନେଲେନି।
ଏମାନେ ପ୍ଲାନ୍ କରିଛନ୍ତି 4ଟା ବେଳିଆ, କହୁଛନ୍ତି ସି ବିଚ୍ ଯିବେ, କେମିତି ଯିବେ, ସେଇ ଯୋଗୁଁ ହେଲାନି। ନେକ୍ସଟ ଟାଇମ୍ ଆମର, ନେକ୍ସଟ ଟାଇମ୍ ବହୁତ ଜଲ୍ଦି ବୁଲିବାକୁ ଯିବା।
କେବେ?
ବି ହାପି।
କେବେ ଟାଇମ୍ ଆସିବ ତୋର? କେବେ ଟାଇମ୍?
ମୋର ସବୁବେଳେ ଅଛି ଟାଇମ୍, ତମର ଟାଇମ୍ ଆସିବା ଦରକାର।
ମୋ ଟାଇମ୍ କେବେ ଆସୁନି।
ତାପରେ ନେଳିଆ ଯାଇଛି ତା ଗାଡ଼ି ଆଣିବାକୁ। ଆମେ ଦୁଇ ଜଣ ଏଇଠି ଠିଆ ହେଇଛୁ ଷ୍ଟପେଜରେ, ବସ୍ ଷ୍ଟାଣ୍ଡ ଭଳିଆ ଦେଖାଉନି।
ଆଉ ବହୁତ ଦିନ ପରେ ଦେଖା ହେଲା।
ଭଲ ବି ଲାଗିଲା, ମିଶିକି ଖାଇବା ପିଇବା କଲେ ସବୁ ସବୁ
ଖୁସି ଲାଗୁଛି। ଆଉ ଏଇ ଯୋଉ ଏନର୍ଜିଟା ନେଇକି ପୁଣି ଆମେ କିଛି ଦିନ ରହିବୁ, ପୁଣି ଆସିବୁ, ପୁଣି ରିଚାର୍ଜ ହେବା ପାଇଁ ପୁଣି ବୁଲିବୁ, ଏମିତି ଆଉ।
ହଉ, ବାଏ ବାଏ ଗାଇସ୍।